କାର୍ଗିଲରୁ ଚିଠି ଆସିଛି ହୋ, କାର୍ଗିଲରୁ ଚିଠି ଆସିଛି। ଦେଖନ୍ତୁ, ଯେଉଁ କାର୍ଗିଲ ବିଜୟ ଦିବସ ହେଇଥିଲା, ସେଥିରେ ଆମର ବହୁତ ଯବାନ ଶହୀଦ ହେଇଥିଲେ। ଆଜି ସେ ଶହୀଦମାନଙ୍କ ପାଇଁ ଆଜି ସାରା ବିଶ୍ୱରେ କାର୍ଗିଲ ବିଜୟ ଦିବସ ପାଳନ କରାଯାଇଛି। ଆମର ବ୍ରହ୍ମପୁର ଯେଉଁ ଜଗଦଳପୁରରେ ଆମର ଯେଉଁ ଥିଲେ ଶ୍ରୀନିବାସ, ସେ ବି ଶହୀଦ ହୋଇଥିଲେ। ଆମେ ସେମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଉଛୁ। ମୁଁ ପଦଟେ ଗାଉଛି, ଯେହେତୁ ମୁଁ ଗାୟକ, ସେଥିପାଇଁ ସ୍ମୃତିଚାରଣ କରି ଗୋଟେ ପଦଟେ ଗାଉଛି। ଚିଠି ଆସିଛି, ଚିଠି ଆସିଛି, କାର୍ଗିଲରୁ ଚିଠି ଆସିଛି। ସେ କାଳିରେ ନୁହଁ, ସେ ଲୁହରେ ନୁହଁ, ରକ୍ତର ଅକ୍ଷରେ, ରକ୍ତର ଅକ୍ଷରେ ନାଲି ପଡ଼ିଛି ହାୟ, କାର୍ଗିଲରୁ ଚିଠି ଆସିଛି ହୋ, କାର୍ଗିଲରୁ ଚିଠି ଆସିଛି। ଆପଣମାନେ ଜାଣିଥିବେ କେମିତି ଆମର ବୀର ଯବାନମାନେ ଦେଶ ପାଇଁ ପ୍ରାଣ ଦେଇ ଆମର ଭାରତକୁ ରକ୍ଷା କରିଛନ୍ତି। ତେଣୁ ସମସ୍ତ ଶହୀଦମାନଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ବୀର ଯବାନମାନଙ୍କ ପାଇଁ ମୁଁ ଆଜି ଗର୍ବ କାମନା କରୁଛି।